ଆମ ଓଡ଼ିଶାର ପ୍ରତ୍ୟେକ ସରକାରୀ ହାଇସ୍କୁଲମାନଙ୍କରେ ଠିକ୍ ଏହିଭଳି କିଛି ଅନୋଖା ଚିନ୍ତାଧାରାର ସହିତ ସମ୍ପୂର୍ଣ୍ଣ ସଠିକ୍ ଭାବେ ପ୍ରୋଗ୍ରାମଟିକୁ ଆୟୋଜନ କରାଯାଇ ପ୍ରତ୍ୟେକ ହାଇସ୍କୁଲର ଆରମ୍ଭରୁ ବର୍ତ୍ତମାନ ଯାଏଁ ଉପସ୍ଥିତ ଥିବା ସେ ସମସ୍ତ ବ୍ୟାଚମେଟ୍ସମାନଙ୍କୁ ଡକାଇ ସେମାନଙ୍କୁ ଥରେ ତାଙ୍କରି ସେହି ହଜିଲା ପିଲାଦିନର ସେ ଚାଟଶାଳାରେ ଏକତ୍ର କରାଇ ତାଙ୍କୁ ମଧ୍ୟ ପୁନର୍ବାର ଆଉ ଥରେ ତାଙ୍କର ସେହି ପିଲାଟି ଦିନର ହଜିଯାଇଥିବା ମଜା ଓ କିଛି ପୁରୁଣା ଅଭୁଲା ସ୍ମୃତିଟିକୁ ସାଉଁଟି ଆଣି ତାଙ୍କ ସାଙ୍ଗସାଥି ମେଳରେ ସେମାନଙ୍କୁ ଭେଟି ଦେବାକୁ ଚେଷ୍ଟା କରିବାର ଏହି ପ୍ରୟାସଟିକୁ ହିଁ ସତରେ ଆମେ ସମସ୍ତେ ନିଜ ନିଜର ସତ ହୃଦୟରୁ ସେମାନଙ୍କୁ କୋଟି ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ତାହା ଗ୍ରହଣ କରିବା ଆବଶ୍ୟକ। ଆସନ୍ତୁ, ଏଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ନିଜ ପିଲାଦିନ କଥାକୁ ମନେ ପକାଇବା। ଆଇଏଚ୍ଆର୍ଏଫ୍ର ଚେୟାରପର୍ସନ ବିଶ୍ୱଜିତ ମଲ୍ଲିକ ଖୁବ୍ ଶୀଘ୍ର ସମସ୍ତ ସ୍କୁଲର ପାସ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ନେଇ ଏକ ହୃଦୟସ୍ପର୍ଶୀ, ଅନୋଖା ଓ ନିଆରା କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ନେଇଛନ୍ତି।
Hip hip! 2000 batch, hip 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 hip! ଯୋଉ ଗୁରୁଙ୍କ ପ୍ରତି ଯୋଉ ଡର ଥିଲା ଗୋଟେ ଶିଷ୍ୟ ହିସାବରେ ମାଡ଼ ଖାଇବା ସହିତ, ସେଥିପାଇଁ ଆପଣ ଖୁସି ଅଛନ୍ତି ନା ଆଜିକାର ଯୋଉ ପିଲାମାନେ କେହି ମାଡ଼ ଖାଉନାହାନ୍ତି ଆଉ ଗୁରୁମାନଙ୍କୁ ମୋବାଇଲ ଧରି ଦେଖୁଛନ୍ତି, ଗୁରୁଙ୍କୁ ମାନୁନାହାନ୍ତି କିମ୍ବା ଯାହା ମାନୁଛନ୍ତି, ତା ଭିତରେ ଆପଣ କ'ଣ ହୃଦୟଙ୍ଗମ କଲେ, କ'ଣ କହିବେ ଦିପଦ?
ସେତେବେଳେ ପରିସ୍ଥିତି ଅନୁସାରେ ଆମ ପାଇଁ ସେଟା ଠିକ୍ ଥିଲା। ଆଜିର ପରିସ୍ଥିତି ଅନୁସାରେ ସିଏ ବି ଠିକ୍ ଅଛି। ତେଣୁକରି ଆଜିର ପରିସ୍ଥିତିରେ ଆମେ ସାର୍ ମାନଙ୍କୁ, ପିଲାମାନଙ୍କୁ ଭୁଲ ଦେବା ଠିକ୍ ନାହିଁ। ଆଜିକାଲି ଯୁଗ ବଦଳିଲାଣି। ପିଲାମାନଙ୍କର ମେଣ୍ଟାଲିଟି ବଦଳିଲାଣି। ମାନେ ଗାର୍ଡିଆନ ମାନଙ୍କର ମେଣ୍ଟାଲିଟି ବଦଳିଲାଣି। ସବୁ ଚେଞ୍ଜ ହେଲାଣି। ତ ସେଇଭଳି ପରିସ୍ଥିତି ଫରକ ନାହିଁ।
ନିଶ୍ଚୟ, ବହୁତ ବଢିଆ କଥା ଆଜ୍ଞା। ଯୁଗ ପରିବର୍ତ୍ତନ ହଉଛି, ସମସ୍ତେ ପରିବର୍ତ୍ତନ ହବା।
ତେଣୁ ଆମେ ଦୋଷ କାହାକୁ ଦେଇପାରିବା ସାର୍ ମାନଙ୍କୁ ନା ପିଲାମାନଙ୍କୁ।
ଏହା ଆଜ୍ଞା, କିନ୍ତୁ ଆପଣଙ୍କର ଅଭିଯୋଗ ଅଛି କି ଆପଣ ଯୋଉ ମାଡ଼ ଖାଇଥିଲେ, ଆମ ବେଳକୁ କାଶ ସେମିତି ଥାନ୍ତା, ମାଡ଼ ନ ହେଇଥାନ୍ତା, ସେମିତି କିଛି ଅଛି କି ଆଜ୍ଞା?
ସେମିତି କିଛି ଅଭିଯୋଗ ସେମିତି କିଛି ନାହିଁ।
ଖୁସି ଅଛନ୍ତି?
ସେତେବେଳେ ସେମିତି
ମାଡ଼ ଖାଇକି ଖୁସି ଅଛନ୍ତି ଆଜ୍ଞା?
ବୁଝିପାରିଲେ? ମାଡ଼ ଖାଇଲେ ବି ଗୋଟେ ସଂସ୍କାର, ଶାଳୀନତା, ଗୋଟେ ମାନେ ଟ୍ୟାଲେଣ୍ଟ ହବାର ଗୋଟେ ଯୋଉ ଭୟ ଥିଲା ବି, ଆମେ ସେତେବେଳେ ବି ମାନେ ଯୋଉ ପିଲା ବାଗଉନଥିଲା ବି ବାଗେଇ ଯାଉଥିଲା।
ମାନେ ସେମିତି ଅଭିଯୋଗ ନାହିଁ ଯେ ଆମ ବେଳକୁ କାହିଁ ମାଡ଼ ଉଠିଲା ନାହିଁ କି ଆମେ ମାଡ଼ ଖାଇଛୁ ବହୁତ, ସେମିତି ନାହିଁ।
ନାହିଁ।
ନିଶ୍ଚୟ ମାଡ଼ ଖାଇଛନ୍ତି ବୋଲି ଆଜି ଆପଣମାନେ ସଫଳତା ହାସଲ କରିଛନ୍ତି, ନାଇଁ କ'ଣ?
ଏଇଟା ମାଡ଼ ଖାଇଛୁ, ସେଟା ଆମର ଆଫେକ୍ସନ ଗୁରୁ ଆଉ ଶିଷ୍ୟମାନଙ୍କ।
ଆ ଭିତରେ ଟିଚର୍ସ କିଏ ଅଛନ୍ତି ବର୍ତ୍ତମାନ? ଅଛନ୍ତି ସାର୍। ଆପଣ ଟିଚର୍ସ ହିସାବରେ ଆଜି ମୁଁ ପଚାରୁନାହିଁ ଆପଣଙ୍କୁ, ଷ୍ଟୁଡେଣ୍ଟ ସମୟ, ଛାତ୍ର ସମୟ ବିଷୟରେ ପଚାରୁଛି। ଆପଣ ମାଡ଼ ଖାଇକି ସେତେବେଳେ ଖୁସି ଥିଲେ ଆଉ ଆଜିରେ ଗୋଟେ ଟିଚର ହେଇ ଆସିଛନ୍ତି, ମାଡ଼ ମାରି ବି ପାରୁନାହାନ୍ତି, ତ ଇଏ ଯୋଉ ଦୂରତା ଅଛି ତା ଭିତରେ କ'ଣ କହିବେ? ଦି ପଦ କୁହନ୍ତୁ ସାର୍।
ଏ ଯୋଉ କମ୍ପ୍ଲେକ୍ସ କ୍ୱେଶ୍ଚିନ୍ ଆପଣ ପଚାରିଲେ, ନିଶ୍ଚିତ ଭାବେ ଗୋଟେ କ୍ରିଟିକାଲ। ସେତେବେଳେ ଆମକୁ ବହୁତ ରାଗ ହଉଥିଲା, ଏ ସାର୍ ଆଜି ନ ଆସନ୍ତେ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା
ତା ଭିତରେ ଆମେ ତୁଳସୀ ପତ୍ର, ପଥର ଏ ସାର୍ ନ ଆସନ୍ତୁ।
ନିଶ୍ଚୟ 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 ଆଜ୍ଞା ସାର୍।
କିନ୍ତୁ ଏବେ ଫିଲ୍ କରୁଛୁ ସେଇ ସାର୍ଙ୍କ ସେଇ ବେତ ଚିହ୍ନ ଆଜି ଆମକୁ ଏଇଠି ଏଇ ଜାଗାରେ ଠିଆ କରେ।
ଜୋରଦାର କ୍ଲାପିଂ ଗୋଟେ ହେଇଯାଉ। ବହୁତ ବଢିଆ କଥା କହିଲେ, ବହୁତ ବଢିଆ। ଦିଲ ସେ ହାର୍ଟଲି।
ସୁଖାନି ଚ ଦୁଃଖାନି ଚ, ପରିବର୍ତ୍ତନଶୀଳ ଦୁନିଆ ଅଛି। ବୁଝିପାରିଲେ?
ଆଜ୍ଞା।
ସେତେବେଳେ ସେଇ ସିଷ୍ଟମ, ଏବେ କିନ୍ତୁ ସରକାର 5T ନାଁରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ କରିଛନ୍ତି।
ନିଶ୍ଚିତ ଭାବେ।
କିନ୍ତୁ ବେସିକ ଡେଭଲପମେଣ୍ଟ ପାଇଁ କୌଣସି ପ୍ରକାର କାର୍ଯ୍ୟ ନାହିଁ। ମୁଁ ମାନୁଛି ଦଣ୍ଡଟା ପିଲାମାନଙ୍କ ପାଇଁ ଖରାପ ହେଇପାରେ, କିନ୍ତୁ ଦଣ୍ଡ ନିଶ୍ଚିତ ଭାବରେ ଟିକେ ରହିବା ଦରକାର।
ନିହାତି ଦରକାର।
ଭୟ ନହେଲେ ଜୟ ନୁହଁ।
ଜୋରଦାର କ୍ଲାପିଂ ହେଇଯାଉ, ଜୋରଦାର କ୍ଲାପିଂ ହେଇଯାଉ, ଜୋରଦାର କ୍ଲାପିଂ ହେଇଯାଉ। ଏଟା ନିହାତି ଆପଣମାନଙ୍କ ସତ ମୁଖରୁ ଏଇ ଜିନିଷ ହିଁ ବାହାର କରିବାକୁ ଚାହୁଁଥିଲି ମୁଁ କି ଆଜିକାର ଦୁନିଆ ନିର୍ଭୟ, ଯୋଉଥିପାଇଁ କି ବୋଧ ହୁଏ ଆପଣମାନେ କେତେ ପରସେଣ୍ଟ ଦେବେ ମୁଁ ଜାଣିନି, କିନ୍ତୁ କିଛି ପରସେଣ୍ଟ ଯଦି ଅଛି ଆପଣ କହିବେ ଯେ ନିର୍ଭୟର ଛାତ୍ରଛାତ୍ରୀ ପଥଭ୍ରଷ୍ଟ ହେଉଛନ୍ତି।
ନିଶ୍ଚିତ ଭାବରେ।
ତା ଭିତରେ କ'ଣ କହିବେ? ଆମର ସେ ଯୋଉ ଡର ଥିଲା, ମୁଁ ବି ଗୋଟେ 2002 ବ୍ୟାଚ୍ର, ଆପଣମାନଙ୍କୁ ବହୁତ ସାନ, କିନ୍ତୁ 2002 ବ୍ୟାଚ୍ର ମୁଁ ବି ଯୋଉ ମାଡ଼ ଖାଇଥିଲି, ଆଜି ନିଜର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଗୋଟେ ମାନବ ଅଧିକାର ସଂସ୍ଥାରେ ଗୋଟେ ଚାକିରି କରିଛି ବା କାମ କରୁଛି, କାର୍ଯ୍ୟରତ ଅଛି। କିନ୍ତୁ ସେତେବେଳେ ଯେଉଁ ସାର୍ ମୋତେ ମାରିଥିଲେ, ସେଦିନ ଅବଶ୍ୟ ମୁଁ ତାଙ୍କ ଉପରେ ବହୁତ ରାଗୁଥିଲି। ଆଜି ମୁଁ ଆଉ ଥରେ ଖୋଜି ସେ ସାର୍ ମୋତେ ଦେଖା ହୁଅନ୍ତେ ଯଦି, ମୁଁ ତାଙ୍କ ପାଦ ଆଉ ଥରେ ମାଡ଼ ଖାଇଥାନ୍ତି। ଏଇଟା ସତ କଥା କି ନାହିଁ? ରିଆଲିଟି, ଏଇଟା ରିଆଲିଟି।
ମାଡ଼ ମାରିଥିବା ସାର୍ଙ୍କୁ ଆଜି ବି ଦେଖିଲେ ଭୟ ଲାଗୁଛି।
ଆମେ ଭୟ ଲାଗୁଛି, ରାଇଟ୍।
କିନ୍ତୁ ଅନ୍ତରରେ ବହୁତ ସ୍ନେହ ଆସୁଛି।
ସ୍ନେହ, ସମ୍ମାନ।
ଏଇ ସାର୍ଙ୍କ ଯୋଗୁଁ ଆମେ ଏତିକି ବାଟ ପାରିଲୁ।
ସମ୍ମାନ। ରାଇଟ୍। ଏଇଟା ଏକ ସମସ୍ତେ ଏକମତ ଅଛନ୍ତି।
ଖୁସିର ଖବର, ମ୍ୟାଡାମ ଆମ ହିନ୍ଦୀ ମ୍ୟାଡାମ ଆସିକି ଆମ
ଆଚ୍ଛା, ହିନ୍ଦୀ ମ୍ୟାଡ଼ାମ ଅଛନ୍ତି। ବହୁତ ଜୋର ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ। ମ୍ୟାଡ଼ାମ, ଆମେ ଏଇ ଯୋଉ କୌତୁକିଆ ପ୍ରଶ୍ନଟିଏ ପଚାରିଛୁ ଏଇ ପୁରୁଣା ବ୍ୟାଚକୁ ଆଉ ଖାସ କରି ଯୋଉ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ରଛାତ୍ରୀ, ତାଙ୍କ ପାଖକୁ ଗୋଟେ ମେସେଜ ଯିବ ଆପଣଙ୍କ ଆମ ସାମ୍ବାଦିକ ନ୍ୟୁଜ୍ ମାଧ୍ୟମରେ ଯେ ମାଡ଼ଟା ଯୋଉ ଉଠି ଯାଇଛି, ଅବଶ୍ୟ ଭଲ ହେଇଛି, ପରିବର୍ତ୍ତନ ଦୁନିଆ ଉଠିଯିବା କଥା, କିନ୍ତୁ ସେତେବେଳେ ଆପଣମାନେ ଯୋଉ ସାର୍ଙ୍କୁ ଦେଖିଲେ ରାସ୍ତାରେ।
ଲୁଚି ଯାଉଥିଲୁ ଆମେ, କିଛି ଭୁଲ ନଥିଲା ହେଲେ ବି ଡରିକି ଲୁଚି ଯାଉଥିଲୁ। ସେ ଯୋଉ ଡରଟା ଥିଲା ସାର୍ମାନଙ୍କ ପ୍ରତି, ଆଜି ସେଟା ଅଛି କି ମ୍ୟାଡ଼ାମ?
ନା, ବର୍ତ୍ତମାନ ସେ ଡର ନାହିଁ।
ନାହିଁ। ତାର ପଛରେ ଗୋଟେ କାରଣ ଥିବ, ସେ କାରଣଟା କ'ଣ? ଡରଟା ନାହିଁ, ତା ପଛରେ ଗୋଟେ କାରଣ ଥିବ, ସେ କାରଣଟା କ'ଣ? ଆମ ଭିତରେ ସେମିତି ବି ସାର୍ ଥିଲେ ଯେଉଁମାନେ ଆମକୁ ବହୁତ ସ୍ନେହ କରୁଥିଲେ, କୋଳରେ ବସେଇକି ଚା ପିଏଇକି କିମ୍ବା ବିସ୍କୁଟ ଦେଇକି ଆମକୁ ପାଠ ପଢ଼ଉଥିଲେ।
ବର୍ତ୍ତମାନ ଛୁଆମାନେ ଭକ୍ତି କଣ ଜାଣିନାହାନ୍ତି। ସାରଙ୍କ ପ୍ରତି
ଏଇଟା ଗୋଟେ ମୁଁ କହିବି ଯେ ବର୍ତ୍ତମାନ ସ୍ନେହ ନାହିଁ। ଯୋଉ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଯୋଉ ସ୍ନେହ ସମ୍ପର୍କ, ସେଇ ଜିନିଷଟା ଆଉ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଯୋଉଟା ଖାଲି ମାଡ଼ କହିଲେ ହବନି, ମାଡ଼ ସହିତ ସ୍ନେହ ଥିବା ଦରକାର।
ଆଜ୍ଞା ଆଜ୍ଞା ବହୁତ ବଢିଆ।
ସେଇ ଜିନିଷଟା ବର୍ତ୍ତମାନ ଅଭାବ ଯୋଗୁଁ ମାଷ୍ଟରକୁ ଛୁଆ ମାନୁନି, ଛୁଆ ବି ମାଷ୍ଟରକୁ ମାନୁନି।
ରାଇଟ୍, ବହୁତ ବଢିଆ। ମ୍ୟାଡ଼ାମ କିଛି କହୁଥିଲେ, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ଇଏ ଆମ ଅପ୍ରତିନିଧି ରାଜଲକ୍ଷ୍ମୀ।
ଆଚ୍ଛା, ସ୍ୱର୍ଣ୍ଣମୟୀ ସାହୁ। ତ ସାହୁ ମ୍ୟାଡ଼ାମ, ଆପଣଙ୍କର କ'ଣ ଅଛି ଯେଉଁ ଆପଣଙ୍କର 93 ବ୍ୟାଚ୍ ସମୟର ଯେଉଁ ଛାତ୍ର ଜୀବନ ଆଉ ଆଜିକାର ଆପଣମାନଙ୍କ ଛୁଆଙ୍କର ଛାତ୍ର ଜୀବନ ଭିତରେ ଆପଣ ନିଶ୍ଚୟ ରିମାଇଣ୍ଡ କରୁଥିବେ, ମନେ ପକାଉଥିବେ କି ମୁଁ ଏମିତି ଥିଲି, ମୋ ଛାତ୍ର ଜୀବନ ଏମିତି ଥିଲା।
ଆମମାନଙ୍କର ସମ୍ପର୍କ କହିଲେ ଆମ ଗୁରୁ ଶିଷ୍ୟର ଯୋଉ ସମ୍ପର୍କଟା, ଆମର ଗୁରୁଙ୍କୁ ଯୋଉ ଆମର ରେସପେକ୍ଟଟା, ସମ୍ମାନ, ଗୁରୁଙ୍କୁ ଯୋଉ ସମ୍ମାନ ଦେବାଟା ଆମ ପାଖରେ ଥିଲା, ବୋଧହୁଏ ଆଜିକାଲି ପିଲାମାନଙ୍କ ପାଖରେ ନାହିଁ। ଆମେ
ରାଇଟ୍, ଆବସଲ୍ୟୁଟଲି ରାଇଟ୍, ସତ କଥା ଏଟା।
ଆଉ ଆମର ଭାଇ ଭଉଣୀ ଭିତରେ ଆଜି ବି ଆମେ କାହାକୁ ବି ଆଜି ଅନିଲ ଭାଇ ବ୍ୟତୀତ ମୁଁ ଅନିଲ ବୋଲି କେତେ
ଏକ୍ଜାକ୍ଟଲି, ଆମର ବହୁତ ବହୁତ ବଢିଆ।
ଆମର ସଂସ୍କାର ଭାଇଚାରା, ଆମ ସ୍କୁଲର ଗାର୍ଡିଆନ ଆମ ସାର୍ ଶିଖେଇଛନ୍ତି, ଆମ ମ୍ୟାଡାମ ଶିଖେଇଛନ୍ତି।
ଜୋରଦାର ଜୋରଦାର କ୍ଲାପିଂ ଗୋଟେ ହଉ, ଜୋରଦାର କ୍ଲାପିଂ ହଉ।
ଆମ ପାଖରେ
ଆପଣମାନଙ୍କ ଟିମ୍ ଦେଖିକି ଲାଗୁଛି, ଆପଣଙ୍କ ଟିମ୍ ଦେଖିକି ଲାଗୁଛି କି ଆପଣମାନଙ୍କ ଭିତରେ ଯୋଉ ସମ୍ପର୍କ ଅଛି, ଭାଇ ଭଉଣୀର ସମ୍ପର୍କ, ସେଟା ନିଶ୍ଚିନ୍ତ ଆପଣମାନଙ୍କଠୁ ଶିଖିବା ଦରକାର। ଆଉ ଛାତ୍ର ଜୀବନର ଯୋଉ ବର୍ତ୍ତମାନର ଯୋଉ ଅଛନ୍ତି ଛାତ୍ରମାନେ, ସେମାନେ ନିହାତି ଶିଖିବା ଦରକାର। ଆମ ଭିତରେ ଆଜିକା ଡେଟ୍ରେ ବନ୍ଧୁତ୍ୱ ତ ବହୁତ ଦୂର କଥା, ପରସ୍ପର ଭିତରେ।
ସ୍ନେହଟା, ଆମର ତ ଭଗ୍ନୀ ସ୍ନେହଟା ଏଇ ଆମର ଜୁନିୟର ମାନଙ୍କ ପାଖରୁ ଆମେ ବି ଜାଣିପାରୁନୁ, କିନ୍ତୁ ଆମ ତଳେ ଯୋଉ ଦି ବ୍ୟାଚ୍ ଥିଲେ, ସେମାନେ ଆମକୁ ଯୋଉ ମାନେ ବଡ ହିସାବରେ ଯୋଉ ରେସପେକ୍ଟଟା ସେମାନେ ଆମକୁ ଦେବାକୁ ଭୁଲ ନାହାନ୍ତି।
ବହୁତ ବଢିଆ, ବହୁତ।
ଯୋଉ ଜୁନିୟର ଅଛନ୍ତି, ସେମାନେ ଆମକୁ ଦେଇପାରୁଛନ୍ତି, ଆମେ ତ ଫିଲ୍ କରିପାରୁନୁ।
ବହୁତ ବଢିଆ, ବହୁତ ବଢିଆ। ଜୋରଦାର କ୍ଲାପିଂ ସହିତ ଲାଷ୍ଟ କଥା କହିବି, ଆପଣମାନେ ହିଁ ହେଉଛନ୍ତି ଏଇ ଆମର ଯୋଉ ବତିଶୁଆ ସ୍କୁଲର, ହାଇସ୍କୁଲର ପ୍ରତିଷ୍ଠାତା ଗ୍ରୁପ। ଆପଣମାନେ ଆରମ୍ଭ କରିଛନ୍ତି। Yes or no? Yes or no? So 93 batch, hip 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 hip! 93 batch, hip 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 hip! Thank you, thank you so much. Jay Hind.